ଚିହ୍ନିଥିବ, ଆମେ ଅଧିକାର କହିପାରେ। ଆମର ଏତିକି ଡିମାଣ୍ଡ ହେଲା ଯେ ଆମେ
ସରକାରୀ ମାନ୍ୟତା ଦାବିରେ ବରଗଡ଼ ଜିଲ୍ଲାର 5000 ଅଙ୍ଗନବାଡି କର୍ମୀ ରାଜରାସ୍ତାରେ ଗର୍ଜିଲେ। All Odisha Anganwadi Ladies Workers Association Bargarh ଜିଲ୍ଲା ପକ୍ଷରୁ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ନିଶାମଣି ପଡ଼ିଆରୁ ଏହି ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲେ। ମୁଖ୍ୟତଃ ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ସହ ସରକାରୀ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସରକାର ଯେଭଳି ସୁବିଧା ଯୋଗାଉଛନ୍ତି, ସେଭଳି ସୁବିଧା ପ୍ରଦାନ ପାଇଁ ଦାବି କରାଯାଇଛି। ଏହା ସହ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, ଇପିଏଫ୍ ଦରମା ସୀମା 15,000 ଟଙ୍କାରୁ 30,000 ଟଙ୍କା ଏବଂ ଇଏସ୍ଆଇସି ଦରମା ସୀମା 21,000 ଟଙ୍କାରୁ 42,000 ଟଙ୍କାକୁ ବୃଦ୍ଧି ପାଇଁ ଦାବି କରାଯାଇଛି।
ମୋ ନାଁ ଜ୍ୟୋତ୍ସ୍ନାମୟୀ ପାଢ଼ୀ। ମୁଁ All Odisha Anganwadi Ladies Worker Association ର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଅଛେ, ତାପରେ ଜିଲ୍ଲା କର୍ମକର୍ତ୍ତାରେ ବି ଅଛେ, ବ୍ଲକରେ ବି ଅଛେ।
ସରକାରୀ ମାନ୍ୟତା ଦେବାର କଥା।
ଆଜି ଆମର ହେଉଛି ମୁଖ୍ୟ ଦାବି ହେଲା ଯେ ସରକାର ଆମକୁ ସରକାରୀ ମାନ୍ୟତା
ଇଏ ଅଭିଯୋଗ ଆମର ଦରକାର।
କରୁନ୍ ଦଉନ୍। 2 ନମ୍ବର ଦାବି ହେଲା ଯେ ଆମର ଯେନ୍ ଦରମାଟା ଯେନ୍ ବୃଦ୍ଧି କରିଛନ୍, ସେଇଟା ଆମକୁ ଏପ୍ରିଲରୁ ଲାଗୁ କରବାର କଥା। ଆଉ କେତେ ପରିମାଣରେ କେତେ କରିଛନ୍, ଫେକ୍ ନ୍ୟୁଜ୍ ଗୁଡ଼ାକ ନାଇଁ ଦେଇକରି ସଠିକ୍ ଦରମାଟା ଘୋଷଣା କରୁନ୍। 3 ନମ୍ବର ଦାବି ହେଲା ଜିକେଏସ୍ରେ ଯେନ୍ ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଅଛନ୍, ସେମାନେ ବହୁତ ହୀନସ୍ତା ହେଉଛନ୍। କମ୍ ଟଙ୍କା, ଗାଁ ଲୋକଙ୍କର ଆକ୍ରୋଶରେ ରହୁଛନ୍ ସେମାନେ। ସେଇ ଗାଁ କଲ୍ୟାଣ ସେମାନଙ୍କୁ ବାଦ ଦିଆଯାଉ। 3 ନମ୍ବରରେ ହେଲା ଯେ ଯେତେବେଳେ ବି ଆମେ ଆମର ଦାବି ନେଇକରି ଆସୁଛୁ, ଆମେ ଜିଲ୍ଲାପାଳ ମାଧ୍ୟମର ଇଏରେ ସେ ବାର୍ତ୍ତାଟା ଜିଲ୍ଲାପାଳ ଉପସ୍ଥିତ ଥାଇକରି ଆମକୁ ବାର୍ତ୍ତା ଆମର ସରକାର ନିକେ ପହଞ୍ଚାଉ। 3 ନମ୍ବର ହେଲା ଯେ ଯେନ୍ ଯେନ୍ ଯାହା ବି ସବୁ ପ୍ରୋଜେକ୍ଟରେ ଯାହା କାମ ଚାଲୁଛି, ମାନେ ଜିଲ୍ଲାରେ ଯେତିକିଟା ପ୍ରୋଜେକ୍ଟ ଅଛି, ICDS project, ସବୁ ପ୍ରୋଜେକ୍ଟରେ ଗୋଟେ ହିସାବରେ କାମ ହେବାର କଥା। କୌଣସି ପ୍ରୋଜେକ୍ଟର CDPO ମନମୁଖୀ ତାଙ୍କର ହିସାବରେ କୌଣସି କାମ କରିବେ ନାହିଁ। ଯାହା ବି କରିବେ ଜିଲ୍ଲା ମାଧ୍ୟମରେ, ଜିଲ୍ଲାର ଅନୁକରଣରେ ସେ ଯାହା କରିବେ, ସବୁ CDPO ଗୋଟେ ହିସାବରେ କରିବେ।
କର୍ମୀ ଯଦି
ନା, ଗୋଟେ ଗୋଟେ ବ୍ଲକରେ ମନମୁଖୀ କାମ ଚାଲୁଛେ, ହେଁ, ସବୁ ଜାଗାରେ ଚାଲୁଛେ, ଏମିତି ବୋଲି ମାନେ ନୁହେଁ। ଯଦି ଗୋଟେ ଜିଲ୍ଲାର କାମ ଚାଲୁଛେ, ଜିଲ୍ଲା ICDS ଅଫିସଟା ହଉଛେ ଯେ CDPO office ହଉଛେ ସବୁ ଜିଲ୍ଲାର ଯେତିକିଟା 12ଟା ପ୍ରୋଜେକ୍ଟ ଅଛି କି 13ଟା ପ୍ରୋଜେକ୍ଟ ଯାହା ବି ଅଛି, ଯେନ୍ ଯେନ୍ ଜାଗାରେ ବି ସେମାନେ କରୁଛନ୍, ସମସ୍ତେ ଗୋଟେ ହିସାବରେ କାମ କରୁନ୍। ତାପରେ ଆମର ପ୍ରୋଜେକ୍ଟ ମିଟିଂ ଗୋଟେ ଚାଲୁଥିଲା, ପ୍ରୋଜେକ୍ଟ ମିଟିଂ ବନ୍ଦ କରିଛନ୍ ସରକାର, ସେଇଟା ଚାଲୁ ରଖୁନ୍। ପ୍ରୋଜେକ୍ଟ ମିଟିଂ ହେବାର ଦ୍ୱାରା ଆମର କମ୍ୟୁନିକେସନ୍ଟି ଠିକ୍ ରହିସି, ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଯୋଗାଯୋଗ ଠିକ୍ ରହିସି। ମିଟିଂ ଯେନ୍ କରୁଥିଲା, ସେ ମିଟିଂରୁ ବହୁତ କିଛି ଜିନିଷ ଗୁଡ଼ାକ ଜାନବାର୍ ଲାଗି ପଡ଼ୁଥିଲା, ସେଟା ଚାଲୁ କରାଯାଉ। ଆଜି ଆମର ତାମାନେ 5000 ଉପରେ ଆମର ଆସିଛନ୍ ଅଙ୍ଗନବାଡ଼ି ସହାୟିକା। ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଆମକୁ ସରକାରୀ ମାନ୍ୟତା ଦଉନ୍, 2 ନମ୍ବର ଆମର ବର୍ଦ୍ଧିତ ଦରମା ସେ ଘୋଷଣା କରୁନ୍, ଆଉ ଉଚିତ ଦରମାକେ ସେ ଘୋଷଣା କରୁନ୍, ଆଉ ଆମର ସୁପରଭାଇଜର ପଦବୀଟା ଆମର ଇରୁ ନଉ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ପ୍ରୋଜେକ୍ଟରୁ ନଉ। ଜିଲ୍ଲାର ଯେନ୍ ତାର ମାନେ କେତେଟା ଡିଷ୍ଟ୍ରିକ୍ଟରୁ ନଉଛନ୍, କେତେଟା ପ୍ରୋଜେକ୍ଟରୁ ନଉଛନ୍, ଜିଲ୍ଲାର ସବୁ ପ୍ରୋଜେକ୍ଟରୁ ଅଙ୍ଗନବାଡ଼ି ସୁପରଭାଇଜରଟା ପ୍ରମୋସନ୍ ହଉ। ଯଦି ପୂରଣ ନା ହେଲା, ଆଗାମୀ ଦିନରେ ବିଧାନସଭା ସାମ୍ନାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ। ଅନେକ
ମୋର୍ ନାମ ବବଲି ପୂଜାରୀ। ଆମେ ହଉଛୁ All Odisha Anganwadi Ladies Worker Association Bargarh district president ବି ଅଛେ। ଆଉ ଆମେ ଆସିଛୁ ଆଜି ପ୍ରଧାନମନ୍ତ୍ରୀକୁ ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ସରକାରୀ ମାନ୍ୟତା ଦେଲା ବାଦ ସମସ୍ତ ଯେମିତି ସରକାରୀ ମାନ୍ୟ ସରକାର ଯେତେ ସମସ୍ତଙ୍କୁ ଯେତେ ଫେସିଲିଟି ଦିଆଯାଉଛି, ସବୁ ଫେସିଲିଟି ଆମର ଅଙ୍ଗନବାଡ଼ି ହେଲ୍ପର ୱାର୍କର ସମସ୍ତଙ୍କୁ ଦିଆଯାଉ। ସେ ଦାବି ନେଇକି ଆମେ ଆସିଛୁ ଆଜି। ମୁଖ୍ୟ ଦାବି ସରକାରୀ ମାନ୍ୟତା ଦିଆଯାଉ। ସରକାରୀ ମାନ୍ୟତା ଦେଲେ ତ ସବୁ ହେଲା, ଦାବି ପୂରଣ ହେଇଗଲା ଆମର। ଆଉ କାଣା? ସବୁବେଳେ ଦାବି କରାହେଉଛେ। ଆଗର ସରକାର ବି ଦାବି କରାହେଇ ଆସିଛେ, ଇହାଦେ ଆମେ ଏଇ ସରକାର ବି ଦାବି କରୁଛୁ। ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସବୁ 13ଟା ବ୍ଲକରୁ ପୁରା ଆସିଛନ୍ ସମସ୍ତେ, ହାରାହାରି 5000 ଉପରେ ଆସିଛନ୍।
ଦାବି ପୂରଣ ଯଦି ନାଇଁ ହଉଛେ ବୋଲେ ଆଗାମୀ କାଲି ଏନ୍ତା ତାମାନେ ବିକ୍ଷୋଭ ହେବା ଆବାର, ଯଦି ଦାବି ପୂରଣ ନାଇଁ ହଉଛେ ହେଲେ।
ମୋର୍ ନାଁ ଚପଳା ସାହୁ, ବରଗଡ଼ ରୁରାଲର ତାଲପାଲି ଗାଁର। ଆମେ ଆକ୍ଚୁଆଲି ଏତ୍କି କାମ କରୁଛୁଁ, ଆମେ ସରକାରୀ ମାନ୍ୟତା।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।